ସରକାର ବିଭିନ୍ନ ଉନ୍ନତିମୂଳକ ଯୋଜନା କରୁଛନ୍ତି ଲୋକମାନଙ୍କ ଆର୍ଥିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ। କିନ୍ତୁ କିଛି କ୍ଷେତ୍ରରେ ଏହାର ବ୍ୟତିକ୍ରମ ତଥା କିଛି ଠିକାଦାରଙ୍କ ପାଇଁ ଯୋଜନା କରାଯାଇଥିବା ନଜରକୁ ଆସୁଛି, ଯାହାକି ସାଧାରଣ ଲୋକଙ୍କ ହିତରେ ଆସୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆର୍ ଉଦୟଗିରି ଗ୍ରାମରେ। ଆମ ଗ୍ରାମ ଆମ ବିକାଶ ଯୋଜନାରେ 2018-19 ମସିହାର ବସ୍ଷ୍ଟାଣ୍ଡ ନିକଟରେ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏକ ପାଠାଗାର। ଏହି କାମକୁ ବିଭାଗୀୟ ଯନ୍ତ୍ରୀ ନାମରେ କାମ ରଖି ଯନ୍ତ୍ରୀ ଏକ ଠିକାଦାର ଦ୍ୱାରା କାମ କରାଇଛନ୍ତି। କାମ ସରିବା 2 ବର୍ଷରୁ ହେଲା ପାଠାଗାରର ବାହାର ତାଲା ଖୋଲିବାର କରଡ଼ି ନଜରକୁ ଆସୁନି କି କୌଣସି କାର୍ଯ୍ୟରେ ଲାଗୁନି। ଏହା ଦେଖି କିଛି ଲୋକ କୁହାକୁହି ହେଉଛନ୍ତି ଓ ସାଧାରଣରେ ଚର୍ଚ୍ଚା ବି ହେଉଛି, କାଳେ ଚାବି ଖୋଲିଲେ ଯେଉଁ ଲୋକମାନେ ଭିତରେ ରହି ପାଠାଗାରରୁ ବହି ପଢ଼ୁଥିବେ, ସେମାନଙ୍କ ପଢ଼ା ବିଶୃଙ୍ଖଳା ହେବ, ସେଥିପାଇଁ ବାରରୁ ତାଲା ପଡ଼ୁଥିବ। କିନ୍ତୁ ଦିନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବସ୍ରେ ଆସୁଥିବା ଓ ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀମାନେ ସେହି ଜାଗାରେ ପରିସ୍ରା କରୁଛନ୍ତି ଓ ରାତ୍ରି ହେଲେ ମଦୁଆଙ୍କ ଆଡ୍ଡା ପାଲଟି ଯାଇଛି। ତେଣୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି ଯେ ବ୍ଲକ ପ୍ରଶାସନ ଏହାର ଉଚିତ ବ୍ୟବହାର ପାଇଁ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଏହା ସରକାର ତଥା ଲୋକଙ୍କ କାମରେ ଆସିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ବ୍ଲକ ପ୍ରଶାସନ ଆଉ କେତେ ବର୍ଷ ପରେ ନିଦ ଭାଙ୍ଗି ଏହା କାର୍ଯ୍ୟ କରୁଛନ୍ତି। କାମ ସରିବାର 2 ବର୍ଷ ପରେ ମଧ୍ୟ କାମ ହେବାର ଅଟକଳ ମୂଲ୍ୟ ଲେଖା ହେବାର ବେଡ୍ ଦେଖିବାକୁ ମିଳୁନି। ସରକାରଙ୍କ ନିର୍ଦ୍ଦେଶ ଯେ ପ୍ରତି ଉନ୍ନତିମୂଳକ କାମ କରିବା ପୂର୍ବରୁ କାମ ନିକଟରେ ସେ କାମର ସୂଚନା ଫଳ ରହି କଥା, ତାହା ଆର୍ ଉଦୟଗିରି ବ୍ଲକର କାମରେ ଦେଖିବାକୁ ମିଳୁନି। ସାଧାରଣ ପ୍ରଶ୍ନ ହେଉଛି ଯେ କାହିଁକି ଏହି ବ୍ଲକରେ କାର୍ଯ୍ୟକାରୀ ହେଉନି? ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।